ଚେକ ଡ୍ୟାମ ତିଆରି ହେଲା, ହେଲେ କୋଉ କାମକୁ ହେଲାନି। ଖାଲି ବନ୍ଧ ଠିଆ ହେଲା ସିନା, ଲୋକଙ୍କ କାମରେ ଲାଗିଲାନି, ଯେଉଁଥିପାଇଁ ଲୋକେ ଅସନ୍ତୋଷ ଓଗାରିଛନ୍ତି। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳରୁ। ଚାଷୀଙ୍କ ଜମିକୁ ଜଳସେଚନ, ମୃତ୍ତିକା ସଂରକ୍ଷଣ, ଜଳସ୍ତର ହ୍ରାସ ସମସ୍ୟା ପାଇଁ ନିର୍ମାଣ ହୋଇଛି ଚେକ ଡ୍ୟାମ ଓ ଆଡ଼ିବନ୍ଧ। ଧର୍ମଗଡ଼ ବ୍ଲକ ଟେଣ୍ଡାପାଲି ପଞ୍ଚାୟତ ପଦ୍ମପୁର ଶାଗବାହିନୀ ଦେଇ ପ୍ରବାହିତ ହେଉଛି 18 ନଳା ଜୋର। ଏହି ଜୋର ମଧ୍ୟରେ ନିର୍ମାଣ ହୋଇଛି 15ରୁ ଉର୍ଦ୍ଧ୍ୱ ଚେକ ଡ୍ୟାମ ଓ 3 ଆଡ଼ିବନ୍ଧ। ହେଲେ ଲୋକଙ୍କ କାମରେ ଆସୁନି ଚେକ ଡ୍ୟାମ। କାହିଁକି, ଶୁଣନ୍ତୁ ଲୋକେ କ'ଣ କହୁଛନ୍ତି।
ଆମର ଧର୍ମଗଡ଼ ବ୍ଲକରେ ଆମର ପଦମପୁର ଗାଁରେ ପୁରା ଆମର 18 ନଲା ବୋଲିକରି ଗୋଟେ ଜୋର ଅଛେ। ସେ ଜୋରର ନାଁକେ ବିଭିନ୍ନ ପ୍ରକାର ନାଁ ଦେଇକରି ପ୍ରାୟ 15ରୁ 25ଟା ଚେକ୍ ଡ୍ୟାମ୍ ତିଆରି ହେଇଛି। ସେ ଚେକ୍ ଡ୍ୟାମ୍ ହେବା ଦ୍ୱାରା ଲୋକଙ୍କର ଉନ୍ନତି ହେବା କଥା, କିନ୍ତୁ କ୍ଷତି ହେଉଛି। ଏଇଟା ଠିକାଦାର ପୋଷା ରାଜନୀତି ଚାଲିଛି। ଏଇଟା ପ୍ରଶାସନ ଏବଂ ଠିକାଦାର ମିଶିକରି କାମ କରୁଛନ୍। ଆର୍ ପାଣି ଥିଲେ ଲୋକଙ୍କ ସୁବିଧା ହେବା କଥା, ସୁବିଧା ଟୋଟାଲ୍ ନାଇଁ ହେବାର, ବରଂ ପାଟି ହେଇଯାଉଛି। ଚାଷୀର ଉନ୍ନତି କିଛି ନାଇଁ ହେବାର।
ଆଚ୍ଛା, ତମର ଇନ ଚେକ୍ ଡ୍ୟାମ୍ ହେଇଛେ ଯେ ମା, ତମର ପାଖେ ଏଇଟା ତମର ଜମି ପାଖରଟା ସବୁ ନା କେଁ?
ହଇ, ଆମର ପାଖର ଜମି ସବୁ।
ତ ଏଇ ଚେକ୍ ଡ୍ୟାମ୍ର ପାଣିକେ ନେଇକରି ତମେ ଚାଷବାସ କରସ?
ନାଇଁ ହେବାର ମା।
କାଁ କାଜେ ନାଇଁ ହେବାର?
କେନ୍ ଗଲେ ତ ପାଣି ହେବା।
ହଁ, ତ କଲା ଚେକ୍ ଡ୍ୟାମ୍ କଲା ଦିନ ତମେ ପାଣି ନାଇଁ ପାଇ ପାରବାର? ନା?
ନାଇଁ ପାଇବାର।
କାଁ କାଜେ ନାଇଁ ପାଣି ରହବାର?
କି ଜାନେ ବୁଆ, ଭଲ କରିକି ମାନେ ଥିଲେ ସିନା ହେତା।
ଡ୍ୟାମ ନିର୍ମାଣ କରି ସୂଚନା ଫଳକରେ ଖର୍ଚ୍ଚ ଲେଖାଯାଇଛି। ହେଲେ ଏହି ଖର୍ଚ୍ଚ କାହା ସ୍ୱାର୍ଥ ପାଇଁ? ନିମ୍ନମାନର କାମ ପାଇଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଡ୍ୟାମ। ଚାଷ ଜମିକୁ ଜଳସେଚନ ତ ଦୂରର କଥା, ଜନସାଧାରଣଙ୍କ ବ୍ୟବହାର ପାଇଁ ମଧ୍ୟ ଆସୁନି ପାଣି। ଏନେଇ କ୍ଷୁଦ୍ର ଜଳ ପ୍ରକଳ୍ପ ଅଧିକାରୀଙ୍କୁ ପଚାରିବାରୁ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ ସାର୍, ଏବେ ତ ମୁଁ ନୂଆ ଆସିଛି, ସରକାରରେ ଜଏନ୍ କରିଛି ଅଳ୍ପ 15 ଦିନ। ଦେଖିବା ସାର୍, ମୁଁ ସାଇଟ୍ ଭିଜିଟ୍ କରିବି, ଆପଣଙ୍କୁ ଜଣେଇବି କାର୍ଯ୍ୟାନୁଷ୍ଠାନ କ'ଣ ନେବ। ଦେଖିବା ସାର୍, ସକାଶେ କ'ଣ ଅସୁବିଧା ଅଛି, ଆପଣ ଫିଲ୍ଡ ଭିଜିଟ୍ କଲା ବେଳକୁ ଆପଣ କହିପାରିବେ।
ତ ସେ ଡ୍ୟାମ୍ ହେଲା ପରେ ସେ ଡ୍ୟାମ୍ରୁ ତା ସରପ୍ଲସ୍ ପାଣିକେ ଦୁଇଟା କେନାଲ ମାଧ୍ୟମରେ ପଦମପୁର ଅଞ୍ଚଳକେ, ଶାଗବେଲି ଅଞ୍ଚଳକେ ପାଣି ଯୋଗାଇ ଦେବାର କଥା। ଦୁଃଖର କଥା, ସେ ଏମ୍ଆଇପିରେ ପ୍ରତିବର୍ଷ କାମ ହେଉଛି, ଅଥଚ ଲୋକଙ୍କେ ପାଣି ଟିକେ ନାଇଁ ମିଲବାର ଯେନ୍ ସମୟରେ ଦରକାର ହେଉଛି।
କେବେ ଏଥିପ୍ରତି ଦୃଷ୍ଟି ଦେବେ ରାଜ୍ୟ ସରକାର, ତାକୁ ହିଁ ଅପେକ୍ଷା। କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।